ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତ ମହାପୁରୁଷ। ସମସ୍ତ ଜଗନ୍ନାଥ ପ୍ରେମୀ, ବିଭୁ ପ୍ରେମୀ ସମସ୍ତଙ୍କ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ କରି ପ୍ରଣାମ ଜଣାଉଛି। ଆଜି ଆପଣଙ୍କୁ ଗୋଟିଏ ନୂଆ ଦିଗରେ ନୂଆ କଥା ଆଲୋଚନା କରିବାକୁ ଆମେ ଚାହୁଁଛୁ ଯେ ଆପଣମାନେ ସମସ୍ତେ ଜାଣନ୍ତି, ଯେ ଜନ ତପ ଆଚରନ୍ତି ଦେବେ ତାଙ୍କ ବିଘ୍ନ ଚିନ୍ତି। ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ ଯେ କେତେ ବିପଦ ନ ପଡ଼ିଛି ତ୍ରେତୟା ଯୁଗରେ ଆପଣମାନେ ଜାଣନ୍ତି। ଦ୍ୱାପର ଯୁଗରେ ମଧ୍ୟ ସେହିପରି ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହଉ ହଉ ପୂତନା ରାକ୍ଷସୀ ତାର ସ୍ତନରେ ବିଷଭାଣ୍ଡ ନେଇ ଆସି ଷଡ଼ଯନ୍ତ୍ର କରୁଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିଦେବା ପାଇଁ। ଯାହା ବି ହଉ, ଯିଏ ବାସ୍ତବରେ ସନ୍ଥ ସାଧୁ ବା ଯିଏ ଈଶ୍ୱରଙ୍କ ସମର୍ପିତ ହେଇଥାନ୍ତି ବା ଯିଏ ଅବତାର ପୁରୁଷ ହେଇକି ଆସନ୍ତି, ତାଙ୍କର ସହଜରେ ଯେତେ ଯାହା ଦୁଃଖ କଷ୍ଟ ତାଙ୍କୁ ଯନ୍ତ୍ରଣା ଦେଲେ ମଧ୍ୟ ତାଙ୍କୁ ଅଟକେଇ ପାରନ୍ତିନି। ତାଙ୍କ ଚଲାପଥ ସେମିତି ଆଗକୁ ଆଗକୁ ବିସ୍ତୀର୍ଣ୍ଣ ଭାବରେ ପଡ଼େ ଏବଂ ସେ ଚାଲନ୍ତି। କଥାଟି ହେଉଛି ଯେ ଆଜି ଆମେ ଗୋଟେ ବିଷୟ ଆଲୋଚନା କରିବା। ସେ ବିଷୟର ଶିରୋନାମ ସୈତାନର ବେଦପାଠ। ସୈତାନ କିଏ ନା ଯିଏ ଭିତରେ ଗୋଟେ ଏବଂ ବାହାରେ ଗୋଟେ। ଯେମିତି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇ କହିବି, ବାଲୁଗାଁରେ ଜଣେ ବ୍ୟକ୍ତି ଜନ୍ମ ହେଇଥିଲେ, ତାଙ୍କର ନାଁ ମୁରଲୀ ପଲ୍ଲେଇ। ସେ ଜାତିରେ ମାଛ ଧରାଳି, ଯାହା ଆପଣ ଜାଣନ୍ତି, ମାଛ ଧରନ୍ତି, ମାଛ ଖାଆନ୍ତି, କଙ୍କଡ଼ା ଖାଆନ୍ତି, ଏବେ ବି ଖାଉଛନ୍ତି ଭରପୁର ଭାବରେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିଥିଲେ। ମୁମ୍ବାଇରେ ଯେତେବେଳେ ସେ ଥିଲେ ଖାରଘରରେ, ସେତେବେଳେ ସେଠିକାର ଜଣେ ବିଶିଷ୍ଟ ଓଡ଼ିଆ, ଜଣେ ବିଦ୍ୱାନ, ଜଣେ ଜ୍ଞାନୀ, ସେ ମିଳିତ ଭାବରେ ଓଡ଼ିଆମାନଙ୍କୁ ନେଇ ଗୋଟିଏ ସଂଗଠନ କରି ସେଠି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲେ। ମୁଁ ଦେଖିଛି ସେ ମନ୍ଦିର, ମୋତେ ନେଇଥିଲେ ସେଇ ମୁରଲୀ ବାବୁ ତାଙ୍କ ପୁଅ ବିବାହରେ। ଭାରି ସୁନ୍ଦର ମନ୍ଦିର। ସେ ଜଣେ ବିଦ୍ୱାନ ଭଗବାନ ପଣ୍ଡା ଏବଂ ସେ ଗୋଟିଏ ଅନୁଷ୍ଠାନ ଆରମ୍ଭ କରିଥିଲେ, ଜଗନ୍ନାଥ ସହସ୍ର ନାମ ପାଠ। ଯେତେବେଳେ ମୁରଲୀଧର ପଲେଇ ଷ୍ଟେଟ୍ ବ୍ୟାଙ୍କରୁ ଅବସର ନେଲେ ଏବଂ ଓଡ଼ିଶା ଫେରିଲେ, ସେତେବେଳେ ସେ ଚେଷ୍ଟା କଲେ ଯେ ମୁଁ କେମିତି ଭଗବାନ ପଣ୍ଡା ଓଡ଼ିଶାରେ ହେବି। ତେଣୁ ସେ ବିଭିନ୍ନ ଜାଗାକୁ ଯାଇ ନିଃଶୁଳ୍କ ଭାବରେ ଜଗନ୍ନାଥଙ୍କ ସହସ୍ର ନାମ ଗୋଟିଏ ବହିଟିଏ କରିଛନ୍ତି, ତାକୁ ଖାଲି ପାଠ କରିଦିଅନ୍ତି। ଏବଂ ସାଥିରେ ଇଏ ଯାହାଙ୍କୁ ବିବାହ ହେଇଛନ୍ତି କରଣ ପରିବାରରେ, ସେ ଜଣେ ସ୍ତ୍ରୀ ଲୋକ, ତାଙ୍କୁ ଆଉ ବିଶେଷ କିଛି କଥା ନାହିଁ। ସେ ସ୍ୱାମୀ ଯାହା କହିବେ ବା ସ୍ତ୍ରୀ ଯାହା କହିବେ ସ୍ୱାମୀ, ସ୍ୱାମୀ ଯାହା କହିବେ ସ୍ତ୍ରୀ, ଇଏ ମିଶିକି ସିଏ ଗୋଟିଏ ପାଠ କରନ୍ତି। ଏବଂ ଭଲ କଥା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଠ କରୁଛ, ଭଲ କଥା, କିନ୍ତୁ ଜୀବ ହତ୍ୟା କରନ୍ତି, ଚୋରି କରନ୍ତି। ଆପଣ ଏଇ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କ'ଣ ନା ଆମେ ତାଙ୍କ ସହିତ ଯେତେବେଳେ ଆମ ସହିତ ସେ ମିଶିଲେ ଏବଂ ଜଗନ୍ନାଥ ସହସ୍ରନାମ ଆମେ ପାଠ କରୁଛୁ କହିଲେ, ଆମେ ତାଙ୍କ ସହିତ ଡାକିଲେ, ଆମେ ଗଲୁ, ବିଭିନ୍ନ ଜାଗାରେ ବସିଲୁ, ଆଲୋଚନା ହେଲା, ଆମେ ତାଙ୍କୁ ସାଥୀ ଦେଲୁ। ସିଏ ତାଙ୍କର ଏଇ ଗତ ବର୍ଷ ତାଙ୍କର ଗୋଟେ ପୁଅ ବାହାଘର ହେଲା। ସେ ପୁଅ ବାହାଘର 2024 ଏଇ ଜୁଲାଇ ମାସ 18 ତାରିଖରେ ବୋଧେ ତାଙ୍କର ବାହାଘର କଲେ। ତେଣୁ ତାଙ୍କ ପୁଅ ଯେହେତୁ ଓଡ଼ିଶା ବାହାର ରାଜ୍ୟର ଗୋଟିଏ ଝିଅକୁ ରାଜି ହେଇ ବିବାହ ହେଲେ, ତେଣୁ ତାଙ୍କର ବମ୍ବେରେ ଗୋଟିଏ ଜାଗାରେ ଗୋଟିଏ ଗେଷ୍ଟ ହାଉସ୍ରେ ବିବାହ କରିବା ପାଇଁ ଯୋଜନା ହେଲା। ଏବଂ ମୋତେ ସେ ମାସକ ଆଗରୁ ଅନୁରୋଧ କଲେ ଯେ ଆପଣ ସ୍ୱାମୀ ଆନନ୍ଦରାଜା ଆମ ସହିତ ଟିକେ କୃପା କରି ଯିବେ, ଆମେ ଆପଣଙ୍କୁ ଟିକେଟ୍ ନେବା ଆଣିବା କରିବୁ। ମୁଁ ଯେହେତୁ ତାଙ୍କୁ ବନ୍ଧୁ ଭାବରେ ଗ୍ରହଣ କରିଥାଏ, ତାଙ୍କ କଥାକୁ ଭାଙ୍ଗି ପାରୁନଥାଏ, ମୁଁ ଏ କଥାରେ ସହମତି ପ୍ରକାଶ କଲି ଏବଂ ସେ ମୋ ପାଇଁ ଟିକେଟ୍ କଲେ। 18-20 ଦିନ ପରେ ସେ ମୋତେ ହଠାତ୍ କହିଲେ ଯେ ଆପଣ ଏକା କ'ଣ ଯିବେ, ଆପଣଙ୍କର ସହଧର୍ମିଣୀଙ୍କୁ ନେଲେ ଭଲ ହୁଅନ୍ତା, ଆମେ ସେ ଟିକେଟ୍ ଫିକେଟ୍ କଥା ବୁଝିବୁ। ମୁଁ ବିଚାର କଲି ଯେ ମୋର ଝିଅ ଜ୍ୱାଇଁ ଗୋଆରେ ଚାକିରି କରୁଛନ୍ତି, ତେଣୁ ଯଦି ମୁଁ ଏକା ବମ୍ବେ ଯିବି ଜୋଇଁ ମଧ୍ୟ କହୁଥିଲେ, ବାବା ଆପଣ ଯଦି ଆସିବେ ମାଆଙ୍କୁ ଟିକେ ନେଇକି ଆସନ୍ତୁ, ଏଠି ଆମକୁ ଟିକେ ସାକ୍ଷାତ ହେବେ, ଆମେ ଟିକେ ଆପଣଙ୍କୁ ଦର୍ଶନ କରିବୁ, କିଛି ଦିନ ରହିବେ, ବୁଲିକି ଯିବେ। ମୁଁ ଏଇ କଥାରେ ମୁରଲୀ ପଲେଇଙ୍କ କଥାରେ ରାଜି ହେଲି। ହଉ, ଯେଉଁଦିନ ଟିକେଟ୍ ସେ କହିଲେ ଯେ ଆମେ କରିଦେଲୁ ଆପଣଙ୍କ ପତ୍ନୀଙ୍କ ନାମରେ, ମୁଁ କହିଲି ଭଲ ହେଲା, ଯିବା ଆଉ କ'ଣ। ଯେଉଁଦିନ ଆମେ ଗଲୁ ଟ୍ରେନରେ, ଆମର ଟିକେଟ୍ ନଥିଲା, ମୋର ଥିଲା, ତାଙ୍କର ଟିକେଟ୍ ନଥିଲା। ମୁଁ ପଚାରିଲି, ଟିକେଟ୍ ଇନକ୍ୱାରି ଆସିବ, ଆମକୁ କହିବାକୁ ପଡ଼ିବ। ନା ନାହିଁ, ଟିକେଟ୍ ଆମ ପାଖରେ। ମୁଁ କହିଲି କ'ଣ ତୁମ ପାଖରେ? ଆମ ଲିଷ୍ଟ ଦେଖା। ନା, ଆମ ଦୁଇ ଜଣଙ୍କର, ମୋର ନାଁ ଅଛି, ତାଙ୍କର ନାହିଁ। କାହିଁକି ନା ସିଏ ଯେଉଁ ଟିକେଟ୍ ଆଗରୁ ସବୁ କରିଥିଲେ ତାଙ୍କ ବନ୍ଧୁବାନ୍ଧବଙ୍କର, ସ୍ୱାମୀ ସ୍ତ୍ରୀ ହଳି ସବୁ ଯେଉଁ କରିଥିଲେ, ସେଥିରୁ କେତୋଟି ସ୍ୱାମୀ ସ୍ତ୍ରୀ ବୋଧେ କୌଣସି କାରଣରୁ ରିଜେକ୍ଟ କରିଛନ୍ତି ଯିବାକୁ, କାର୍ଯ୍ୟକ୍ରମ ବାତିଲ। ତେଣୁ ଇଏ ତାଙ୍କ ଟିକେଟକୁ କ୍ୟାନସଲ୍ କରିଦେଇଛନ୍ତି ଏବଂ ସେଇ ତାଲିକାରେ ଆମକୁ ନେଇଯାଇଛନ୍ତି। ସେମିତି ଆଉ କେତେ ଲୋକଙ୍କୁ ମଧ୍ୟ ସେ ସାଥିରେ ନେଇଛନ୍ତି, ଯାହା ବିନା ଟିକେଟରେ ବୋଲି କୁହାଯିବ। ଧରା ପଡ଼ିଥିଲେ ନିଶ୍ଚିତ ଜେଲ୍ ହେବା କଥା। ବିନା ଟିକେଟରେ ସେ ନେଇକି ଯାଇଛନ୍ତି, ଏଇଟା ପରେ ଜଣାପଡ଼ିଲା। ଏବଂ ଇଏ କଥା ଆମେ ତାଙ୍କୁ କହିଲୁ ଯେ ଆପଣ ଜଗନ୍ନାଥ ସହସ୍ର ନାମ ପାଠ କରୁଛନ୍ତି, ଆପଣ ଜଣେ ଭଦ୍ରଲୋକ, ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିଥିଲେ, କିନ୍ତୁ ଦେଶର ସରକାରକୁ, ଭାରତ ସରକାରଙ୍କର ରେଳ ବିଭାଗକୁ ଆପଣଙ୍କର ରୋଜଗାର କିଛି କମ୍ ନାହିଁ, ପେନସନ୍ ପାଉଛନ୍ତି, ପୁଅ ଚାକିରି କରିଛି, କିଛି ଅସୁବିଧା ନାହିଁ। ରେଳ ବିଭାଗକୁ କେତେଟା ଟିକେଟ୍ ଆପଣ ଠକିଦେଲେ, 5-10 ହଜାର ଟଙ୍କା ଠକିଦେଲେ, ଏଥିରେ କ'ଣ ବଡ଼ ହେଇଗଲେ? ସେ କଥାଟି ତାଙ୍କୁ କଷ୍ଟ ହେଲା। ଫେରିବା ଟିକେଟ୍ ମଧ୍ୟ ଦେଖନ୍ତୁ, ଆମକୁ ନେଲେ, ଫେରିବା ଟିକେଟ୍ ଆମ ପାଇଁ ସେ କଲେ ନାହିଁ। ଆମେ ଯେତେବେଳେ କହିଲୁ ଆମେ ବମ୍ବେରୁ ଭୁବନେଶ୍ୱର ଫେରିବୁନି, ଆମେ ଟିକେ ଗୋଆ ଯିବୁ ଝିଅ ଜ୍ୱାଇଁଙ୍କ ପାଖକୁ, ତାଙ୍କର କର୍ତ୍ତବ୍ୟ ଥିଲା ଯେ ଆମକୁ ସେ ଭୁବନେଶ୍ୱର ଫେରାଇଥିଲେ ଟଙ୍କା ଦେଇଥାନ୍ତେ, 4000 ଟଙ୍କା ଦେଇଥାନ୍ତେ, 3800 ଟିକେଟ୍ ବାବଦରେ। କିନ୍ତୁ ଗୋଆ ଆମେ ଗଲୁ ମାତ୍ର 3000 ଟଙ୍କା। ସେ କହିଲେ ଯେ ଆପଣ 3000 ଟଙ୍କା ଦେଲେ ମୁଁ ଟିକେଟ୍ କରିଦେବି। ମୁଁ କହିଲି କାହିଁ, ଆମେ କ'ଣ ଟିକେଟ୍ କରିପାରିବୁନି? ଆମେ ଗୋଆ ଟିକେଟ୍ କଲୁ ଏବଂ ଗୋଆ ଗଲୁ, କିନ୍ତୁ ସେ ଫେରେଇବା ଦାୟିତ୍ୱ ନେଲେ ନାହିଁ। କିରେ, ତମେ ଯଦି ଆମକୁ ଭୁବନେଶ୍ୱର ଫେରେଇଥାନ୍ତା, ଆମେ ଯେଉଁଠିକି ଯିବୁ ତମେ ସେଠିକି ଆମକୁ ପଠାଇଦେବା କଥା, ତାହା କଲେ ନାହିଁ। ତମକୁ ତ ଆମେ କହିନଥିଲୁ ଆମକୁ ଗୋଆ ପଠା, ପୁଣି ଗୋଆଠୁ ବି ଟିକେଟ୍ କରିକି ଫେରାଇବା ବୋଲି, ତା ତ ନୁହେଁ। କିନ୍ତୁ ବିବେକ ଦୃଷ୍ଟିରୁ ତମେ ଆମକୁ ନେଇଛ, ଆଣିକି ଛାଡ଼ିବା କଥା, କିନ୍ତୁ ତମେ ତାହା କଲ ନାହିଁ। ଇଏ ଗୋଟିଏ ତାଙ୍କର ଗୁଣ। ଏବଂ ଆଉ ଗୋଟିଏ କଥା ଯେ ତାଙ୍କର ପୁଅ ବାହାଘର କାମ ବମ୍ବେରେ ସାରି ମୁଁ ଗୋଆ ଯାଇ ବୁଲି ଫେରିଲା ପରେ ତାଙ୍କର ପୁଅଙ୍କର ରିସେପସନ୍ ହେଲା। ସେ ରିସେପସନ୍ରେ ଭୋଜି ଖାଇବା ପାଇଁ ମୋତେ ନିମନ୍ତ୍ରଣ କରାଗଲା ଏବଂ ସେ ଯେଉଁ ଜଗନ୍ନାଥଙ୍କ ସହସ୍ର ନାମ ଗ୍ରୁପଟିଏ କରିଛନ୍ତି, ସେ ଗ୍ରୁପରେ ଦିନେ ସେ ଘୋଷଣା କଲେ, ଜଗନ୍ନାଥ ରବିବାର ଦିନ ସେ ଜଗନ୍ନାଥ ସହସ୍ର ନାମ ପାଠ କରନ୍ତି। ସେ ଗ୍ରୁପରେ ଯେଉଁମାନେ ଏକାଠି ଯୋଗ ଦେଇଛନ୍ତି ସମସ୍ତଙ୍କୁ ସେ ନିମନ୍ତ୍ରଣ କଲେ ଯେ ଜଗନ୍ନାଥ ସହସ୍ର ନାମର ଗ୍ରୁପର ସମସ୍ତ ସଭ୍ୟମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି ଯେ ମୋ ପୁଅର ବିବାହ ଭୋଜି, ରିସେପସନ୍ ଭୋଜି ଅମୁକ ତାରିଖରେ ହେବ, ଆପଣମାନେ ଅମୁକ ଜାଗାରେ ହେବ, ଆସିକି ଯୋଗ ଦେବେ। ଆପଣମାନଙ୍କ ପାଇଁ କଣ୍ଟା ଟାଙ୍କ ସବୁ ରଖିଛି, ଆପଣ ଭିଡ଼ା ଭିଡ଼ି ସବୁ କରିବେ। ମୁଁ ସେଠି ବିରୋଧ କରି କଥାଟା ସେଇ ଗ୍ରୁପରେ ସାଙ୍ଗେ ସାଙ୍ଗେ କହିଲି ଯେ ଏଇଟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗ୍ରୁପ, ଇଏ ଗ୍ରୁପରେ ଆପଣ ଯେଉଁମାନଙ୍କୁ ନିମନ୍ତ୍ରଣ କରୁଛନ୍ତି ମାଛ ଖାଇବ, ମାଂସ ଖାଇବ, ଆସ, ଇଏ କ'ଣ ଏଭଳି ଗୋଟେ ଆଚରଣ, କ'ଣ ଇଏ କି ଭକ୍ତି ଇଏ? ସେଇଟା ମଧ୍ୟ ତାଙ୍କୁ ଗୋଟିଏ କଷ୍ଟ ସେଦିନ ହେଇଥିଲା। ଏବଂ ତାଙ୍କ ଭୋଜିରେ ଆମେ ଯୋଗ ଦେଲୁନି, ଯେହେତୁ ସେ ଏହିପରି ଅନେକ ଏପଟେ ଜଗନ୍ନାଥ ସହସ୍ର ନାମ ସୈତାନର ବେଦ ପାଠ, ସେ ଗୋଟେ ସୈତାନ ଭିତରେ ଗୋଟିଏ ସୈତାନ ପ୍ରକୃତି ସ୍ୱାମୀ ସ୍ତ୍ରୀଙ୍କର ଅଛି ଏବଂ ସିଏ ଜୀବହତ୍ୟା କରିବାରେ ପାରଙ୍ଗମ। ସେ ମଣିଷ ବି ମାରି ଦେଇପାରନ୍ତି, ତାଙ୍କୁ କିଛି ବିଶ୍ୱାସ ନାହିଁ, ବିଶ୍ୱାସଘାତକ। ଯେମିତି ଆମକୁ ବମ୍ବେ ନେଇ ସେଇଠି ଛାଡ଼ିଦେଲେ, ଆଉ ଫେରାଇବା କଥା ଚିନ୍ତା କଲେନି, ସେ ଗୋଟିଏ ବିଶ୍ୱାସଘାତକ। ତେଣୁ ଏଠି ହଜାର ହଜାର ଜୀବଙ୍କୁ ହତ୍ୟା କରି ଭୋଜି ଦେବା ଏବଂ ଜଗନ୍ନାଥ ସହସ୍ର ନାମ ପାଠ କରି ନିଜକୁ ଜଣେ ଧାର୍ମିକ ବୋଲେଇବା ଭଳି ଭଣ୍ଡ ଆଉ ଜଗତରେ କିଏ ଅଛି? ଏ କେଉଁ ପ୍ରକାର ଭଣ୍ଡାମି? ଏବଂ ଆମର ଯେଉଁ କଥା ଶ୍ରୀମଦ୍ ଭଗବତ ଗୀତାରେ କୁହାହେଇଛି ଯେ ଯଦି ଆପଣ ବେଜାତିଆ ହେଲେ, ପର ଅନ୍ୟ ପୁରୁଷ ସହିତ ବିବାହ କଲେ, ଜାତିରେ ନୁହେଁ, ତାହେଲେ ଆପଣଙ୍କ ଭିତରୁ ଗୋଟିଏ ବର୍ଣ୍ଣଶଙ୍କର ଜାତ ହେବ। ଏବଂ ଏ ସ୍ୱଜାତୀୟ ବାହାଘର ଆଙ୍କର ହେଇନାହିଁ, ଇଏ ଭଣ୍ଡେଇକିରି ଜାତି କ'ଣ ଜଣା ନାହିଁ, କ'ଣ କ'ଣ ହେଇକିରି ଇଏ କାହାକୁ କେମିତି ଗୋଟେ ବିବାହ ହେଇଛନ୍ତି। ଏବଂ ସେଥିରେ ସେ ନିଜକୁ କହୁଛନ୍ତି ଯେ ମୁଁ ଜଣେ ଧାର୍ମିକ ବ୍ୟକ୍ତି ଏବଂ ମୁଁ ଜଗନ୍ନାଥ ସହସ୍ର ନାମ କରୁଛି, କିନ୍ତୁ ଜୀବ ହତ୍ୟା ଛାଡ଼ୁନାହାନ୍ତି, କଙ୍କଡ଼ା ଖାଇବା, ମାଛ ମାଂସ ଖାଇବାରେ ଧୁରନ୍ଧର, କିନ୍ତୁ ମୁଣ୍ଡରେ ତିଳକ ଚୈତନ୍ୟ ପଗଡ଼ି ଭିଡ଼ି ବର୍ତ୍ତମାନ ସେ ପ୍ରବଚନ ଦେବା ଭଳି କାର୍ଯ୍ୟକ୍ରମ ଆରମ୍ଭ କଲେଣି। ଠିକ୍ ଅଛି, ଯିଏ ଯେଉଁ କର୍ମ କରିବେ ସେ ଫଳ ସେ ଭୋଗିବେ, କିନ୍ତୁ ଆମ ସହିତ ବିବାଦର କାରଣ କ'ଣ ନା, ଏଇ ବର୍ଷ ବୈତରଣୀରେ ଯେଉଁ ବୁଡ଼ ପଡ଼ିଲା, ଯାଜପୁର ବୈତରଣୀ ନଦୀରେ, ଆମେ ସେଠିକି ବାହାରିଥିଲୁ ଏବଂ ତାଙ୍କୁ ଗୋଟିଏ ନିମନ୍ତ୍ରଣ କରିଥିଲୁ ଯେ ଆପଣ ଯିବେ କି? ସେ ହଁ ହଁ କଲେ। ଏବଂ ଯେହେତୁ ଗାଡ଼ିରେ ସେ 2 ଜଣ ଯିବାକୁ ସ୍ୱାମୀ ସ୍ତ୍ରୀ ଚାହିଁଲେ, ମୁଁ କହିଲି 2 ଜଣଙ୍କର ଜାଗା ହେବନି, ଜଣେ ଯାଇପାରିବେ, ଜାଗା ଅଛି। ସେ କହିଲେ ତାହେଲେ ମୋ ନିଜ ଗାଡ଼ି ଗଲେ କେତେ ପଇସା କ'ଣ ଖର୍ଚ୍ଚ ହେବ? ମୁଁ ତାଙ୍କୁ ଗୋଟେ ହିସାବ ଦେଲି ଯେ ଆପଣଙ୍କ ଗାଡ଼ିରେ ଆପଣ ଯଦି ଯିବେ ଏତିକି ତେଲ ପଡ଼ିବ, ଏତିକି ଆଉ ଅନ୍ୟାନ୍ୟ ବାବଦରେ ଖର୍ଚ୍ଚ ହେବ, 3000 ଟଙ୍କା ଖର୍ଚ୍ଚ ହେବ। ନା ଏତେ ପଇସା? ମୁଁ କହିଲି କ'ଣ ଆପଣ ଗରିବ ହେଇଯିବେ? ଆପଣ ଏତେ ଧନ ସମ୍ପତ୍ତି ରଖିଛନ୍ତି, କିଛି ଅଭାବ ନାହିଁ, ଆପଣ କ'ଣ ଗରିବ ହେଇଯିବେ? ଏଇ ଗୋଟିଏ ପଦରେ ସେ ନୀରବ ସେବେଠୁ ରହିଲେ ଏବଂ ତା ପରଠୁ ସେ କିଛି କଥାବାର୍ତ୍ତା ମୋତେ କରିନାହାନ୍ତି। ଏବଂ ଯେତେବେଳେ ଗଣେଶ ଚନ୍ଦ୍ର ପଣ୍ଡାଙ୍କ ବାଡ଼ିରୁ ବାହାରିଲା ସେନାପଟା ଦାରୁ, ଏବଂ ସେଦିନ ସିଏ ସେଠିକି ଯାଇ ତାଙ୍କୁ ଆମେ ନିମନ୍ତ୍ରଣ କଲୁ, ମନ ଇଚ୍ଛା ଗଲେ, ଜଗନ୍ନାଥ ସହସ୍ର ନାମ ପାଠ କଲେ। ମୋତେ କ'ଣ କହିବାକୁ ଚାହୁଁଥିଲେ, ମୁଁ ତାଙ୍କର ଆଚରଣ ଦେଖିକିରି ତାଙ୍କୁ ଆଉ ତାଙ୍କ ବିଶେଷ ଚାହିଁଲିନି। କିନ୍ତୁ ତାଙ୍କ ପତ୍ନୀଙ୍କ ସହିତ, ମୁଁ ଯେହେତୁ ତାଙ୍କ ପତ୍ନୀଙ୍କୁ ମା ଡାକେ, ତାଙ୍କୁ ମା ଡାକିଲେ, ଖାଇବାକୁ ମଧ୍ୟ ବସେଇଲି, ଯାହା ମୋର କର୍ତ୍ତବ୍ୟ ଆମେ କଲୁ। କିନ୍ତୁ ସେଇ ଫଟୋ ଗୁଡ଼ିକ ଯେଉଁ ସେନାପଟ୍ଟାରେ ଯାହା ଫଟୋ ଭିଡ଼ିଓ ହେଇଥିଲା, ତାକୁ ତାଙ୍କର ଯେଉଁ ଜଗନ୍ନାଥ ସହସ୍ରନାମ ଗ୍ରୁପ ଏବଂ ସେ ଗୋଟେ ଭାଗବତ ଅନୁଷ୍ଠାନ ଗୋଟିଏ ଅଛି, ଇଏ ବଳ ପଶିକି ତ ମଙ୍ଗଳବାର ହୁଅନ୍ତି, ତାଙ୍କ ନାଁରେ ସଚ୍ଚିଦାନନ୍ଦ ମହାରାଜ ଯେଉଁ ଭାଗବତ ପାଠ କରନ୍ତି, ତାଙ୍କ ନାଁରେ ଇଏ ଗୋଟିଏ ଗ୍ରୁପ୍ କରି ସେଥିରେ ମୋତେ ବି ରଖିଥିଲେ। ସେ ଗ୍ରୁପ୍ରେ ମୁଁ ସେ ଫଟୋ ଯେତେବେଳେ ସେନାପଟା ଫଟୋ, ଯେଉଁ ସେନାପଟା ଦାରୁର ଯେଉଁ ଫଟୋ, ସେ ଫଟୋ ବା ଭିଡ଼ିଓ ଯେତେବେଳେ ଛାଡ଼ିଲି, ତାକୁ ସେ ଧରଧାର ଧରଧାର ସବୁ କାଟିଲେ। ମୁଁ ଏ କଥା ବିରୋଧ କଲା ପରେ ସେ କହିଲେ ଗ୍ରୁପରୁ ବାହାର କରିଦେବି କହି ତାଙ୍କ ଜଗନ୍ନାଥ ସହସ୍ରନାମ ଗ୍ରୁପରୁ ବାହାର କରିଦେଲେ। ଏବଂ ଏବେ ସେ ଯେଉଁ ଭାଗବତ ଗ୍ରୁପରେ ମୋତେ ରଖିଥିଲେ, ସେଥିରେ ଜଣେ ବାବୁ, ଜଣେ ବିଦ୍ୱାନ, ସିଏ ଗୋଟିଏ ଦେଲେ ଯେ ଯେଉଁମାନେ ଧନ ସମ୍ପତ୍ତି, କଳା ଟଙ୍କା, କଳା ଧନ ରୋଜଗାର କରନ୍ତି, ସେମାନଙ୍କର ଧର୍ମ ଯେତେ ଯାହା କଲେ ମଧ୍ୟ ହେବନି। ଏମିତି ଗୋଟିଏ ବାର୍ତ୍ତାକୁ ନେଇ ମୁଁ କହିଲି କେବଳ କଳା ଟଙ୍କା ଆୟ ନୁହଁ, ନିଜେ ଆୟ କରିଥିବା ଧନକୁ ଯଦି ଏ ଧନ ମୋର ଏବଂ ଉପଭୋଗ ମୁଁ କରିବି, ମୁଁ କରୁଛି, ଏଇଭଳି ଅହଙ୍କାର ରହେ, ତାହେଲେ ମଧ୍ୟ ତାଙ୍କର କୌଣସି ଧର୍ମକର୍ମ ହେବନି। ଏବଂ ଯିଏ ଧର୍ମ କରୁଛନ୍ତି ସେମାନଙ୍କର ଜୀବରେ ଦୟା ଆସିବା ଦରକାର, ସେମାନେ ଜୀବ ହତ୍ୟାରୁ ମୁକ୍ତ ହେବା ଦରକାର। ଏବଂ ଜୀବ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମଙ୍କର ଗୋଟିଏ ସତ୍ତା, କାରଣ କାଷ୍ଠ ପାଷାଣ ତରୁତୃଣ ସକଳ ଦେହେ ନାରାୟଣ। ତେଣୁ ଆମେ ଗୋଟେ ଛେଳିଟିଏକୁ ମାରୁଛେ କି ଖାସିଟିଏକୁ ମାରୁଛେ କି କୁକୁଡ଼ାଟିଏ ମାରୁଛେ ଖାଇବା ପାଇଁ, ତାହେଲେ ଆପଣ କାହାକୁ ମାରୁଛନ୍ତି? ଜଗନ୍ନାଥଙ୍କ ସହସ୍ର ନାମ ମୁଖରେ ହଜାର ଥର ଧରିଲେ କ'ଣ ହେବ? ଆପଣ ଯେଉଁ ଜୀବଟିକି ହତ୍ୟା କଲେ ସେ ଜୀବଟି କିଏ? ସେ ଜୀବଟି ହେଉଛି ଜଗନ୍ନାଥ। କାଷ୍ଠ ପାଷାଣ ତରୁତୃଣ ସକଳ ଦେହ ନାରାୟଣ। ଆପଣ ନାରାୟଣକୁ ହତ୍ୟା କରି ସୁସା କରି ଖାଇଚାଲିବେ, ଏପଟେ କହିବେ ଜଗନ୍ନାଥ ସହସ୍ର ନାମ। ଏବଂ ଆମେ ଏ କଥାରେ ପ୍ରତିବାଦ କରିବାରୁ ଆପଣଙ୍କ ପତ୍ନୀ ବାପା ମାଆଙ୍କୁ ଭଣ୍ଡେଇକି ଆପଣଙ୍କ ସାଙ୍ଗେ ପଳେଇ ଆଇଲେ, ବାହା ହେଲେ। ସେ କରଣ ଘରର ଝିଅ, ଆପଣ କେଉଁ ଘରର ପୁଅ ଆପଣ ଜାଣନ୍ତି, ମାଛ ଧରୁଥିଲେ, ଜାଲ ପକାଉଥିଲେ ଚିଲିକାରେ, ଏବେ ବି ଚିଲିକା କୂଳରେ ଘର ଆପଣଙ୍କର। ବାପା ମାଆଙ୍କୁ ଭଣ୍ଡେଇକି ଲୁଚେଇକି ଆପଣଙ୍କ ସାଙ୍ଗେ ପଳେଇ ଆଇଲେ। ସିଏ ଭଣ୍ଡ ନୁହଁ, ଆପଣଙ୍କ ସ୍ତ୍ରୀ ମୁରଲୀ, ଆପଣଙ୍କ ସ୍ତ୍ରୀ ସିଏ ଭଣ୍ଡ ନୁହଁ। ମୁଁ ସତ୍ୟର ଉନ୍ମୋଚନ କଲି। ଆପଣ ଜଣେ ହତ୍ୟାକାରୀ, ଜୀବ ହତ୍ୟାକାରୀ ପୁଅ ବାହାଘରରେ ମାଛ ମାଂସ ଖାଇବାକୁ ଦେଉଛନ୍ତି, କିନ୍ତୁ ଜଗନ୍ନାଥ ସହସ୍ର ନାମ ପାଠ କରୁଛନ୍ତି, ଏକଥା କହିବାରୁ ମୋର ଅପରାଧ ହେଲା। ଆପଣ ଟ୍ରେନରେ ବିନା ଟିକେଟରେ ଯାତ୍ରା କରୁଛନ୍ତି, ବନ୍ଧୁବାନ୍ଧବଙ୍କୁ ନେଉଛନ୍ତି, ଆପଣ ଚୋର କହିବାରେ ଅସୁବିଧା କ'ଣ ହେଲା? ଆପଣ କହୁଛନ୍ତି ଭଣ୍ଡ କହିକି ଗ୍ରୁପରୁ ବାହାର କରିଦେଲେ, କ'ଣ ଆମେ ଜଗତରୁ ବାହାରିଗଲୁ? ସେସବୁ କରନ୍ତୁନି, ଭଲ ବାଟକୁ ଫେରନ୍ତୁ। କାରଣ ଦସ୍ୟୁ ରତ୍ନାକର ବି ଫେରିକି ବାଲ୍ମୀକି ହେଇପାରିଲେ।
ଚଣ୍ଡାଶୋକ ମଧ୍ୟ ଧର୍ମାଶୋକ ହେଇପାରିଲେ, ଅଙ୍ଗୁଳିମାଳ ମଧ୍ୟ ଅଶ୍ୱଘୋଷ ହେଇପାରିଲେ। ତେଣୁ ବହୁ ଦୁଷ୍ଟ ଶିଷ୍ଟ ହୋଇଛନ୍ତି ପ୍ରଭୁ କୃପାରେ। ଆପଣ ଗୁରୁ କରିନାହାନ୍ତି। ଯେଉଁଠି ଆପଣ ସ୍ୱାମୀ ସ୍ତ୍ରୀ ବସୁଛନ୍ତି, ଜଗନ୍ନାଥ ସହସ୍ର ନାମ କରୁଛନ୍ତି, ଯେହେତୁ ଗୁରୁ କରିନାହାନ୍ତି, ସେ ଜାଗା ମାଟି ମାରା ହେଇଯାଉଛି। ଆପଣ ଗୁରୁ କରିନାହାନ୍ତି, ବଡ଼ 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 କଥା କହୁଛନ୍ତି। ଆପଣଙ୍କୁ ଶ୍ଲୋକ ମନ୍ତ୍ର କିଛି ଜଣା ନାହିଁ। ଆପଣ ଇଆଡ଼ୁ ସିଆଡ଼ୁ କହି ଗୋଟେ ଭଣ୍ଡଉଛନ୍ତି ସମାଜକୁ, ଜୀବହତ୍ୟା କରୁଛନ୍ତି, ଆମିଷ ଖାଉଛନ୍ତି, କିନ୍ତୁ ଜଗନ୍ନାଥ ନାଁ ମୁଖରେ ଧରୁଛନ୍ତି। ସେସବୁ ଛାଡ଼ନ୍ତୁ, ତୁରନ୍ତ ବାଟକୁ ଫେରନ୍ତୁ, ନହେଲେ ଯେଉଁ କର୍ମ କରୁଛନ୍ତି ତାର ଦଣ୍ଡ ଭୋଗିବେ। ଏବଂ ଆପଣଙ୍କର ପୁଅ ଝିଅ, ଝିଅର ପୁଅ ଝିଅ 5-6 ବର୍ଷ ହେଲା ବାହା ହେଲାଣି ହେଉନି କି 8 ବର୍ଷ ହେଲା ବାହା ହେଲାଣି ହେଉନି, ତାକୁ ନେଇକି ଅନେକ ପ୍ରାର୍ଥନା କରୁଛନ୍ତି। ଆମକୁ ମଧ୍ୟ କହିଲେ, ଆମେ ତା ପାଇଁ ପ୍ରାର୍ଥନା କଲୁ, ଆମର ସମସ୍ତ ଶ୍ରମ ବୃଥା ଗଲା ଆପଣଙ୍କୁ ସତ କହିଲୁ ବୋଲି। ସାବଧାନ ରୁହନ୍ତୁ, ଆଗକୁ ବହୁତ ଅସୁବିଧାରେ ପଡ଼ିବେ, ଆପଣଙ୍କ କର୍ମଫଳ ଆପଣଙ୍କୁ ଭୋଗିବାକୁ ହେବ। ମୁଁ ଆଉ ବିଶେଷ କିଛି ଆପଣଙ୍କୁ ଏ ବାବଦରେ କହିବିନି। ଆହୁରି ବହୁତ କଥା ଅଛି ଆପଣଙ୍କର ମୋ ପାଖରେ, ଖୋଲିବି। କିନ୍ତୁ ଆପଣ ଯେଉଁ ଆପଣଙ୍କ ପତ୍ନୀ ଯେଉଁ କହିଲେ ମୁଁ ଭଣ୍ଡ, ଗୋଟିଏ ପ୍ରମାଣ ଦିଅ ମୁଁ ଭଣ୍ଡ ବୋଲି। କିନ୍ତୁ ତୁମେ ତୁମ ବାପା ମାଆଙ୍କୁ ଭଣ୍ଡେଇକି ମୁରଲି ପଲେଇ ସହିତ ପଳେଇ ଆସିଲ, ତୁମେ ଭଣ୍ଡ। ତୁମେ ଜଗନ୍ନାଥ ସହସ୍ର ନାମ ପାଠ କରୁଛ, ଜଗନ୍ନାଥଙ୍କୁ ଯାଇକି ନିମନ୍ତ୍ରଣ କାର୍ଡ଼ ଦେଇ ଆସିଲ, ଲକ୍ଷ୍ମୀ ମାଆଙ୍କୁ ନିମନ୍ତ୍ରଣ କାର୍ଡ଼ ଦେଇ ଆସିଲ, ତୁମ ଭୋଜିରେ ଉପସ୍ଥିତ ହେବେ, ତୁମ ପୁଅ ବାହାଘରରେ ଉପସ୍ଥିତ ହେବେ। ମାଛ ମାଂସ ଥୋଇଥିଲ, ସେ ଆସିଥାନ୍ତେ ମାଛ ମାଂସ ଖାଇବାକୁ ଜଗନ୍ନାଥ। ତୁମକୁ ଲଜ୍ଜା ଲାଗୁନି? ଜଗନ୍ନାଥ ସହସ୍ର ନାମ ପାଠ କରିକି ତୁମେ ଏପଟେ ମାଛ ମାଂସ ରାନ୍ଧୁଛ, ଜୀବ ହତ୍ୟା କରୁଛ, ଟ୍ରେନରେ ବିନା ଟିକଟରେ ଯାତ୍ରା କରୁଛ। ଧିକ୍ ତୁମର ସାଧୁତା, ଧିକ୍ ତୁମର ଜଗନ୍ନାଥ ସହସ୍ରନାମ ପାଠ କରିବାକୁ। ବାଟକୁ ଫେର, ବାଟକୁ ଫେର। ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କୁ କଷ୍ଟ ଦେବା ପାଇଁ କହିନାହିଁ, ବାଟକୁ ଫେରିବା ପାଇଁ କହିଛି। ଯଦି ଆପଣଙ୍କୁ କଷ୍ଟ ହୋଇଥାଏ କ୍ଷମା କରିବେ। ଜୟ ଶ୍ରୀ ଜଗନ୍ନାଥ।